Hi everyone, welcome back to my YouTube channel. ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ବହୁତ ଭଲ ଟିପ୍ସ ଦେଖେଇବି ଆଉ ସେଇଟା ଆପଣମାନ ଡେଲିକା ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣମାନେ ମାର୍କେଟରେ ଏ ଟାଇପ୍ର ଦନା, ସୋଲର ଦନା ମାର୍କେଟରେ ସହଜରେ ମିଳିଥାଏ। ତ ଏ ଦନାକୁ ଆମେ ଖାଇବାରେ ତ ବ୍ୟବହାର କରିଥାଉ, ତାପରେ ଆମେ ଏହାକୁ କେଉଁଥିରେ ମୁଁ ଏହାକୁ ବ୍ୟବହାର କରୁଛି, ଆପଣମାନେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ତ ମୋର ଏଇ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରୁ ଜମାରୁ ବି ସ୍କିପ୍ କରିବେ ନାହିଁ। ଯଦି ବା ଆପଣ ସ୍କିପ୍ କରିବେ, ତାହେଲେ ମୁଁ ଯେଉଁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ଦେବି, ତା ବିଷୟରେ ଆପଣମାନେ ଠିକ୍ସେ ଜାଣିପାରିବେ ନାହିଁ। ଚାଲନ୍ତୁ ଦେଖିବା ମୁଁ ଏଇ ସୋଲର ଦନାରେ କ'ଣ ତିଆରି କରୁଛି। ଆପଣମାନେ ଆସନ୍ତୁ ଦେଖିବା।
ତ ଆପଣମାନେ ଦେଖିପାରୁଥିବେ, ଏ ସୋଲହ ଦନାକୁ ଆମେ କ'ଣ କରିବା ନା ଚାରିପଟେ ଟିକେ ଡିଫରେନ୍ସ ଦେଇକରି ଟିକେ ବଡ଼ ବଡ଼ ହୋଲ୍ ଟିକେ କରିଦେବା, ଯାହାଫଳରେ କି ଆମର ଯେତେ ସାରା ପେନ୍ ଅଛି ଛୋଟ ପିଲାଙ୍କର, ସେମାନେ ଆଡ଼େ ସାଡ଼େ ପେନ୍କୁ ଫୋପାଡ଼ି ଦିଅନ୍ତି, ଯାହାଫଳରେ କି ଆମେ ଲେଖିଲା ବେଳେ କି ପାଠ ପଢ଼ାଇଲା ବେଳେ ତାଙ୍କୁ ଖୋଜିବା ପାଇଁକା ସମୟ ଲାଗିଥାଏ, ଆମକୁ ବେଳେବେଳେ ମଧ୍ୟ ମିଳିନଥାଏ। ତ ଏହି ପ୍ରକାର ଆପଣମାନେ ଏହି ସୋଲହ ଦନାର ୟୁଜ୍ କରନ୍ତୁ ଆଉ ଆପଣମାନେ ଗୋଟେ ସୁନ୍ଦର ସା ପେନ୍ ଷ୍ଟାଣ୍ଡଟେ ତିଆରି କରିପାରିବେ, ଯାହାଫଳରେ କି ଆପଣମାନେ ଯେତେବେଳେ ପିଲାଙ୍କୁ ପାଠ ପଢ଼ାଇବେ, ଆରାମସେ ପେନ୍କୁ ଆଣିପାରିବେ ଏବଂ ଆଉ ଖୋଜିବା ପାଇଁକା ଆମକୁ ଆଉ ସମୟ ଲାଗିବ ନାହିଁ। ଆଉ ଖୁବ୍ କମ୍ ସମୟ ମଧ୍ୟରେ ଏଇଟା ମଧ୍ୟ ତିଆରି ହେଇଯିବ। ଟିକିଏ ମୁଣ୍ଡ ଖର୍ଚ୍ଚ କରି ଆମେ ଯଦି ଆମ ପାଖରେ ଥିବା ଜିନିଷକୁ ଆମେ ବ୍ୟବହାର କରିପାରିବା, ତ ଆମର ବହୁତ ସୁନ୍ଦର ହେବ ଏବଂ କାମରେ ମଧ୍ୟ ସହଜ ହେବ ଆଉ ସମୟ ମଧ୍ୟ କମ୍ ବଞ୍ଚିବ। ଦେଖନ୍ତୁ, ମୋର ସୁନ୍ଦର ଭାବରେ ଗୋଟେ ଛୋଟିଆ ସା ପେନ୍ ଷ୍ଟାଣ୍ଡଟେ ହେଇଗଲା। ତାପରେ ଯିବା।
ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କି ନେକ୍ସଟ ଟିପ୍ସ ହେଉଛି ମୋର, ଯେତେବେଳେ ଛୋଟ ପିଲାମାନେ ସାଧାରଣତଃ ପେନ୍ରେ ଲେଖିଥାନ୍ତି, ତ ସେମାନଙ୍କର ହାତରେ ଦେଖିବେ ବହୁତ ସାରା ପେନ୍ରେ ଦାଗ ଥାଏ। ଦେଖନ୍ତୁ, ମୋ ପୁଅର ମଧ୍ୟ କେମିତି ଗାର ହେଇଛି। ତ ସ୍କୁଲ ଗଲାବେଳେ ସେମାନେ ସାଙ୍ଗସାଥି ମେଳରେ ତାଙ୍କର ହାତରେ ଯେକୌଣସି ଜାଗାରେ ଗୋଟେ ପେନ୍ର ଦାଗ ହେଇଥାଏ। ତ ଏଗୁଡ଼ାକ ଆମକୁ ଛଡ଼େଇବା ପାଇଁ ବହୁତ କଷ୍ଟ ହୋଇଥାଏ, ଯାହାଫଳରେ କି ଆମେ ପିଲାମାନଙ୍କୁ ବହୁତ କଷ୍ଟ ଲାଗିଥାଏ। ବହୁତ ଜୋରରେ ରଗଡ଼ିକି ଛଡ଼େଇବା ଦ୍ୱାରା ଦେଖନ୍ତୁ ଆପଣମାନଙ୍କ ପିଲାମାନଙ୍କୁ ମଧ୍ୟ କାଟିଥାଏ, ଯେହେତୁ ସେମାନଙ୍କର ସ୍କିନ୍ ହେଉଛି ବହୁତ ସେନ୍ସିଟିଭ୍। ତ ଆମେମାନେ ଏ ଦାଗ ଗୁଡ଼ାକ କେମିତି ଆମେ ଲିଭେଇବା? ତ ଆମେ କ'ଣ କରିବା ନା, ଆମ ଘରେ ସାଧାରଣତଃ ତେଲ, ଯେଉଁ ପ୍ରକାର ତେଲ ଥାଉ ଆପଣ ବ୍ୟବହାର କରନ୍ତୁ, ସେ ତେଲକୁ ଆପଣମାନେ କ'ଣ କରିବେ ନା, ଆସ୍ତେକିନି ସେ ଜାଗାରେ ଟିକେ ନାକୁ ମସାଜ କଲା ଭଳିଆ ଲଗେଇଦେବେ। ଲଗେଇ ଦେଇ କ'ଣ କରିବେ ନା, ଗୋଟେ ଶୁଖିଲା କପଡ଼ାରେ ବା କଟନରେ ଆପଣମାନେ କ'ଣ କରିବେ, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ଯେମିତି ଆରାମସେ ସେ ଜାଗାଟା ପୁରା କ୍ଲିନ୍ ହେଇଯିବ, ପିଲାମାନଙ୍କୁ ମଧ୍ୟ କିଛି ବି କଷ୍ଟ ହେବନି, ପେନ୍ ହେବନି। ତ ଦେଖିପାରୁଛନ୍ତି, ଦେଖନ୍ତୁ, ଗୋଟେ ସେକେଣ୍ଡରେ ପିଲାମାନଙ୍କ ହାତରୁ ସବୁ ଦାଗ ଆରାମସେ ଲିଭିଯିବ, ଯାହାଫଳରେ କି ପିଲାମାନଙ୍କୁ ଆଉ କଷ୍ଟ ହେବାକୁ ପଡ଼ିବନି। ଆମେ କ'ଣ କରିଥାଉ ନା, ବହୁତ ରଗଡ଼ି ରଗଡ଼ି ସେ ଦାଗଟାକୁ ଛଡ଼େଇଥାଉ। ଦେଖନ୍ତୁ, କେତେ ଆରାମସେ ପିଲାମାନଙ୍କ ଦାଗ ହାତରୁ ଛାଡ଼ିଗଲା ଆଉ ସେମାନଙ୍କୁ ଜଣା ହିଁ ପଡ଼ିଲାନି କି ଦାଗ ଏଠି ଅଛି ବୋଲିକା। ଦେଖନ୍ତୁ, ଆପଣମାନଙ୍କୁ ପାଖରୁ ଉପରେ ଦେଖାଉଛି, ଆଉ ଜାଣି ହିଁ ପାରିବେନି ଏଠି ପେନ୍ରେ ଗାର ପଡ଼ିଥିଲା ବୋଲି। ତ ଭାବୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ।
ଚାଲନ୍ତୁ ଦେଖିବା ଆମ ନେକ୍ସଟ ଟିପ୍ସ କ'ଣ ଅଛି। ତ ସାଧାରଣତଃ ଆମେ ଯେତେବେଳେ ମାର୍କେଟରୁ ପାନିଆ ଆଣିଥାଉ, ନୂଆ ପାନିଆରେ ମୁଣ୍ଡ କୁଣ୍ଡେଇବା ପାଇଁ ବହୁତ କଷ୍ଟ ଲାଗିଥାଏ, ଯେହେତୁ ପାନିଆଟା ବହୁତ ସାର୍ପ ଥାଏ ଆଉ ଆମ ମୁଣ୍ଡ ମଧ୍ୟ ବହୁତ ସେନ୍ସିଟିଭ୍ ସ୍କିନ୍। ତ ସେଥିପାଇଁକା ଯେତେବେଳେ ଆମେ ପାନିଆ ଆଣିଥାଉ, ତ ପାନିଆର ଧାଡ଼ ଗୁଡ଼ାକ ବହୁତ ସାର୍ପ ଥାଏ, ଯାହାଫଳରେ କି ଆମେ ମୁଣ୍ଡ କୁଣ୍ଡେଇଲା ବେଳେ ଆମ ମୁଣ୍ଡକୁ ବହୁତ କାଟିଥାଏ ଆଉ ବେଳେବେଳେ ଖଣ୍ଡିଆ ମଧ୍ୟ ହେଇଯାଇଥାଏ। ତ ଆମେ କ'ଣ କରିବା ନା, ଆଜି ଆପଣମାନଙ୍କୁ ମୁଁ ଭଲ ଟିପ୍ସଟେ ଦେଖେଇବି। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ରୁଟି କରିସାରୁଛନ୍ତି, ତାୱାଟା ପୁରା ଗରମ ଥାଏ, ସେତେବେଳେ ଟିକେ ନା କ'ଣ କରିବେ ନା, ପାନିଆକୁ ଆପଣମାନେ ଦୁଇପଟ ସାଇଡ଼୍ ଆପଣମାନେ ଟିକେ ସେଇ ତାୱା ଦେହରେ ଟିକେ ଟଚ୍ କଲା ପରି ଏପଟକୁ ସେପଟ, ଦେଖନ୍ତୁ ମୁଁ ଯେମିତି କରୁଛି ସେମିତି ଆପଣ ଜଷ୍ଟ ଖାଲି ଟଚ୍ କରିବେ। ତ ଆପଣ ଭାବୁଥିବେ ପାନିଆ ତ ପ୍ଲାଷ୍ଟିକ୍, ୟାକୁ ଆମେ ତାୱାରେ, ଗରମ ତାୱାରେ ଆମେ କେମିତି କଲେ ସେ ତ ତରଳି ନଷ୍ଟ ହେଇଯିବ। ନାଇଁ ଆଜ୍ଞା, ଭଲ ରହିବ ଏବଂ